ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଚାରିଟି ରାଶି ଜୀବନରେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି କାରଣରୁ ଦ୍ୱିତୀୟ ବିବାହ କରିଥାନ୍ତି। ଭାଗ୍ୟରେ ଯାହା ଥାଏ ତାଙ୍କୁ କେହି ବଦଳାଇ ପାରିବେ ନାହିଁ। ଯାହା ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଥିଲା, ଯାହା ହେବାର ଅଛି ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ଏମିତି କିଛି ରାଶି ଅଛି ଯାହା ତାଙ୍କ ଭାଗ୍ୟରେ ଦ୍ୱିତୀୟ ବିବାହ ଥାଏ। ଏମାନଙ୍କ ଭାଗ୍ୟରେ ଥାଏ ପ୍ରାୟତଃ ଗୋଟିଏ ସାଥୀଙ୍କ ସହ ଖୁସିରେ ନ ରହି କିମ୍ବା ଝଗଡ଼ା, ଅନ୍ୟ କୌଣସି କାରଣରୁ ଏହି ରାଶିମାନେ ଦ୍ୱିତୀୟ ବିବାହ କରିଥାନ୍ତି। କୌଣସି ସମ୍ପର୍କରେ ପ୍ରେମ ପାଇଁ ପ୍ରେମ ଏବଂ ବିଶ୍ୱାସ ରହିବା ଆବଶ୍ୟକ। କିନ୍ତୁ କିଛି ଝିଅ ଏବଂ ପୁଅ ଅଛନ୍ତି ଯେଉଁମାନଙ୍କର ପାର୍ଟନର ବଦଳାଇବାର ଅଭ୍ୟାସ ଥାଏ ଏବଂ ଭାଗ୍ୟ ତାଙ୍କୁ ଟାଣିନିଏ। ସେମାନଙ୍କ ଜୀବନରେ କୌଣସି ଗୋଟିଏ ସାଥୀ ଦ୍ୱାରା କଟେ ନାହିଁ। ତୁମର ପ୍ରେମ ମଧ୍ୟ ତୁମର ରାଶି ଉପରେ ନିର୍ଭର କରେ। ଆଜି ଆମେ ଆପଣଙ୍କୁ ଏଭଳି ପରିଣାମର ପୁଅ ଏବଂ ଝିଅମାନଙ୍କ ରାଶି ବିଷୟରେ କହିବୁ, ଯେଉଁମାନେ ଭଲ ଭାଗିଦାର ହେବାକୁ ସକ୍ଷମ ନୁହନ୍ତି। ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ପ୍ରତିଦିନ ନୂଆ ସମ୍ପର୍କ ସୃଷ୍ଟି କରିବାକୁ ପସନ୍ଦ କରନ୍ତି। ମେଷ ରାଶି। ମେଷ ରାଶି। ମେଷ ରାଶିର ଝିଅମାନେ ଗୋଟିଏ ସାଥୀ ସହିତ ଦୀର୍ଘ ସମୟ ରହିବାକୁ ବିରକ୍ତି ହୁଅନ୍ତି। ସେମାନେ ସେମାନଙ୍କ ଜୀବନରେ ପରିବର୍ତ୍ତନ କରିବାକୁ ପସନ୍ଦ କରନ୍ତି। ସେମାନେ ଅନ୍ୟମାନଙ୍କ ଭାବନାକୁ ପ୍ରଶଂସା କରନ୍ତି ନାହିଁ। ଏହି ରାଶିର ଝିଅମାନଙ୍କର ନିଜସ୍ୱ ଲାଭ ହୁଏ ନାହିଁ। ଏଥିପାଇଁ ସେମାନେ କୌଣସି ସମୟରେ ପରର ବ୍ୟବହାର କରିବା ଭଲ ଭାବରେ ଜାଣନ୍ତି। ପରକୁ ବ୍ୟବହାର କରିବା ଭଲ ଭାବରେ ଜାଣନ୍ତି। ଅନ୍ୟ ଆକର୍ଷଣ ହେବା ରାଶିର ଭାଗ୍ୟ ଉପରେ ନିର୍ଭର କରେ। ଏହି ରାଶିଗୁଡ଼ିକ ଅନ୍ୟର ଆକର୍ଷଣରେ ସବୁବେଳେ ଢଳିଥାନ୍ତି, ଯାହା ଏମାନଙ୍କ ଭାଗ୍ୟରେ ଥାଏ। ସିଂହ ରାଶି। ଏହି ରାଶିର ଝିଅମାନେ ଖୁବ୍ ଭଲ ଅଟନ୍ତି, କିନ୍ତୁ ନିଜ ସ୍ୱାମୀଙ୍କ ବ୍ୟବହାର ଯୋଗୁଁ ଏମାନଙ୍କ କ୍ଷେତ୍ରରେ ମଧ୍ୟ ଦ୍ୱିତୀୟ ବିବାହ ଯୋଗ ରହିଥାଏ। ତୁଳା ରାଶି। ଏହି ରାଶିର ଝିଅମାନେ ନିଜ ଜୀବନରେ ଅଧିକ ପ୍ରେମିକ ରଖିଥାନ୍ତି। ଏମାନଙ୍କ ଜୀବନରେ ଦ୍ୱିତୀୟ ବିବାହର ଯୋଗ ରହିଥାଏ। ମୀନ ରାଶି। ଏହି ରାଶିର ପୁଅମାନେ ନିଜ ଜୀବନରେ ଅଧିକ ପାର୍ଟନର ରଖିବା ପାଇଁ ଇଚ୍ଛା କରନ୍ତି। ଏମାନେ ସ୍ଥାୟୀ ପ୍ରେମିକ ନୁହନ୍ତି। ଏମାନଙ୍କ କ୍ଷେତ୍ରରେ ସବୁବେଳେ ଦ୍ୱିତୀୟ ବିବାହ ଯୋଗ ଥାଏ। ରାଶିର ଭାଗ୍ୟ ଅନୁସାରେ ଲେଖାଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।